ଏ ବୁଝିଲେ କି ସବୁ ଏଇ ମୋର ଆଜ୍ଞା ଗୁଚ୍ଛା ଦର୍ଶନ ଏ ମୋ ସାଉ ସାନ୍ତମାନଙ୍କୁ ଏଇ ଗୁଚ୍ଛା ଜାଗାରେ ପୁଆଇ ଢିଉଳିକି ହଉଛି। ଏଠି ଧରି ବସିଥିବା ଜଜ ମଧ୍ୟ ଏଇଠି ଜୁହାର ଆଜ୍ଞା। ଏ ସେଡୁ କିରେ? କିରେ, ଆଜି ଆମର ମଙ୍ଗଳା ଯାତ୍ରା ଉପଲକ୍ଷେ କେ ବାଦଦଣ୍ଡ ହଉଛି, ଏ ଦୁଇ ପକ୍ଷ ହଉଛି, କେ ଢେଙ୍କାନାଳ ରାଙ୍କିଆ ଆଉ ନୂଆହତା ଆଙ୍କ ଭିତରେ ଆଜି ହେବ, ଆଗରୁ ମଧ୍ୟ ହେଇଥିଲା। ତେଣୁକରି ସମସ୍ତଙ୍କୁ ବିନୀତ ଅନୁରୋଧ, ମଉସା ମାଉସୀ, ଭାଇ ଭଉଣୀ, ଛୋଟ ଛୁଆ ପିଲା ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଗ୍ରୀଷ୍ମକାଳ ଖରା ଦିନ, ଯୁଆଡେ ଯିବେ ଆଜ୍ଞା ଛତା ଜୋତା ଆଉ ଗାମୁଛା ଆଉ ପାଣି ବୋତଲ ଧରିକି ଯିବେ। ଯଦି ବେଶୀ କ୍ଳାନ୍ତ ଲାଗିଲା ଆଜ୍ଞା, ଛାଇ ମୂଳେ ଟିକେ ବିଶ୍ରାମ ନେବେ, ଏ ସରକାରଙ୍କ ନିୟମ। ତେଣୁ ଆଜି ଆମ ଏଇ ନୂଆହତା ଗ୍ରାମରେ ଦଣ୍ଡନୃତ୍ୟ ହେଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ହାତେ ଏ ଦଣ୍ଡନୃତ୍ୟ ଉପଭୋଗ କରିବା ହେବେ। କିଏ ଅପରିଷ୍କାର କିରେ? କିଏ ଆବର୍ଜନା କିରେ? ଟିକେ ବାଗାଇ ଠୁଲୁ ସଡୁ ଏତିକି ଦାଗେ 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 ମତେ ହେଡ଼ି ଛାଡୁ। ହେ ମୋର ସାଉ ମୋର ସାନ୍ତ ଆଜ୍ଞା, ଜୁହାର ଆଜ୍ଞା, ଜୁହାର। ଆରେ ମଇଁଷା ଲୋକ, ଆଇଁଷ ପାଣି ହଳ ଆଜ୍ଞା, ବାଜିଗଲେ କିଛି ଦୋଷ ଦେବେନି। ହେ ମୋର ସାଉ ସାନ୍ତ ହୋ, ଦାଦା ମତେ ଦିଅ ଛାଡ଼ି। କାଳେ ବାଜିଯିବ ଆଜ୍ଞା।
ତାକୁ ଟିକେ। ହ୍ୟାଲୋ, ହଗୁରେ ମା, ହଗୁରେ ମା, ହଗୁରେ ମା, ଟିକେ ଆଉନୁ, ଆଉନୁ। କରିବେ।
କିଏ ଡାକ? କିଏ ଡାକ? କିଏ ଡାକ? କିଏ ଡାକ ମାଇ ମାଲି? ଡାକ ଶୁଣିଛନ୍ତି ମୋର ହଲି।
ଯାକର ଗୋଟେ କେସି ବାଜୁଛି କି ରଗା?
ଆଉ ତା ବାପା ନାହାନ୍ତି ଘରେ ଗୋ ଭାଇଟି, ଆଉ ତା ବାପା ନାହାନ୍ତି ଘରେ, ଆଉ କିଏ ଡାକ ଦିଏ ରାତି ଅଧରେ, ହାରି ସାଇରେ ତା ମୁଣ୍ଡରେ।